ଆଜି ଆମେ ତିଆରି କରିବା ଚିକେନ୍ ପକୋଡ଼ା। ଅଦା ରସୁଣ ପେଷ୍ଟ ପକାଇବା ଗୋଟେ ଚାମଚ। ଜିରା ଗୁଣ୍ଡ ପକାଇବା ଗୋଟେ ଚାମଚ। ଲଙ୍କା ଗୁଣ୍ଡ ପକାଇବା ଅଧ ଚାମଚ। ଏଥିରେ ଆମେ ଆରାରୁଟ ପାଉଡ଼ର କିଛି ପକାଇବା। ଏଥିରେ ଆମେ ଗୋଟେ ଚାମଚ ବେସନ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଥିରେ ଆମେ ଏବେ ଗୋଟିଏ ଅଣ୍ଡା ଆଡ଼୍ କରିବା। ଏବେ ଭଲ ଭାବରେ ଗୋଳେଇ ନେବା। କିଛି ପିଆଜ କଟା ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲୁ। 10 ମିନିଟ୍ ପର୍ଯ୍ୟନ୍ତ ତେଲ ଗରମ ହେଲା ପର୍ଯ୍ୟନ୍ତ ଆମେ ରଖିଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିବା। କଢ଼େଇ ବସେଇବା। ତେଲ ଗରମ କରିନେବା ଏବେ। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି। ଗୋଟେ ଗୋଟେ କରିକି ଛାଣି ନେବା। ସ୍ଲୋ ଆଞ୍ଚରେ ସିଝେଇବା କିଛି ସମୟ ପାଇଁ। ଦେଖନ୍ତୁ, ଗୋଟେ ଗୋଟେ କରିକି ଉଲଟେଇ ଦେବା। ଗୋଟେ ସାଇଡ୍ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଆମର ପକୋଡ଼ା ହେଇଯାଇଛି। ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଆମର ପକୋଡ଼ା ରେସିପି ହେଇଯାଇଛି। ପକୋଡ଼ା ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।